ସ୍ୱର। ଦୁଇ ଭାଇ ଭଉଣୀ ଥିଲେ। ଭାଇଟିର ନାମ ଥିଲା ପ୍ରତୀକ ଏବଂ ଭଉଣୀଟିର ନାମ ଥିଲା ମାୟା। ସେମାନଙ୍କ ଘରେ ସେ ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା କୋଠରୀ ଥିଲା। ପ୍ରତୀକର କୋଠରୀ ସଫା ସୁତୁରା ଏବଂ ସଜା ହୋଇକି ରହିଥିଲା। ମାୟାର କୋଠରୀ ସଜା ତ ହୋଇଥିଲା, କିନ୍ତୁ ଚାରିଆଡ଼େ ଖେଳନା ଭରି ରହିଥିଲା। ମାୟା ସଦାବେଳେ ତାର ବଡ଼ ଟେଡି ବିୟରକୁ ପାଖରେ ଧରିକି ଶୁଏ। ଦିନେ ବିଳମ୍ବିତ ରାତିରେ ହଠାତ୍ ମାୟା ପ୍ରତୀକ ରୁମକୁ ଆସି ଡାକିଲା, ଭାଇ ଉଠେ, ଉଠେ, ଏ ଭାଇ ଉଠୁନୁ। ପ୍ରତୀକ ଆଖି ଖୋଲିଲା ଓ ମାୟାକୁ ଦେଖିକି ବ୍ୟସ୍ତ ହୋଇ ପଚାରିଲା, କଣ ପାଇଁ ଏତେ ରାତିରେ ତୁ ଡାକୁଛୁ? ଭାଇ, ମୋ ରୁମରେ ବୋଧେ ଗୋଟେ ଭୂତ ରହୁଛି। ସେ ଏମିତି ଶବ୍ଦ କରୁଛି ଯେ ମୁଁ ଜମା ବି ଶୋଇପାରୁନି। ମତେ ଭାରି ଡର ଲାଗୁଛି। ପ୍ରତୀକ ଆଶ୍ଚର୍ଯ୍ୟ ହେଇକି କହିଲା, ଭୂତ? ଭୂତ ଶବ୍ଦ କରୁଛି ତୋ ରୁମରେ? ଚାଲ ଦେଖିବା ତୋ ରୁମରେ କେମିତିଆ ଭୂତ ଅଛି। ଏହାପରେ ପ୍ରତୀକ ମାୟା ସହିତ ତା କୋଠରୀକୁ ଗଲା। ମାୟା ଡରି ଡରି ପ୍ରତୀକ ପଛରେ ଚାଲୁଥାଏ। ମାୟାର କୋଠରୀ ବନ୍ଦ ଥିଲା। ଭାଇ, କାଳେ ସେ ଭୂତ ପଳେଇବ, ତେଣୁ ମୁଁ ରୁମଟା ବନ୍ଦ କରିଦେଇଛି। ଏହାପରେ ପ୍ରତୀକ କୋଠରୀର ଦରଜା ଖୋଲିଲା। ଲାଇଟ୍ ଅନ୍ କରି ଦେଖିଲା ତ ସବୁ ଜିନିଷ ଠିକଠାକ ଅଛି। ବାହାର ଷ୍ଟ୍ରିଟ୍ ଲାଇଟରୁ ରୁମ୍ ଭିତରେ ଝାପ୍ସା କିରଣ ପଡୁଛି। ପ୍ରତୀକ ରୁମର ଲାଇଟ୍ ଲିଭେଇ ଆରାମ ଚେୟାରରେ ଶୋଇଲା ଏବଂ ମାୟା ତାର ଖଟ ଉପରେ ଟେଡି ବିୟରକୁ କୁଣ୍ଢେଇ ଶୋଇଲା। କିଛି ସମୟ ପରେ ଗୋଟିଏ ଗୁଣୁଗୁଣୁ ଶବ୍ଦ ହେଲା। ପ୍ରତୀକର ନିଦ ଭାଙ୍ଗିଗଲା। ମାୟା ମଧ୍ୟ ଉଠିକି ଆସିଲା। ପ୍ରତୀକ ରୁମର ଲାଇଟ୍ ଅନ୍ କଲା। ମାୟା କହିଲା, ଭାଇ, ତୁ ଶୁଣିପାରିଲୁ? ହଁ, ମତେ ସେ ବହିଥାକ ପାଖରୁ ଶବ୍ଦ ଆସୁଛି, କିନ୍ତୁ ଏବେ ତ ସବୁ ଠିକଠାକ ଅଛି। ଏହାପରେ ମାୟା କହିଲା, ବୋଧେ ଭୂତମାନେ ଲାଇଟକୁ ଜମା ଭଲ ପାଆନ୍ତିନି, ତେଣୁ ଲୁଚି ଯାଇଥିବ। ଏହାପରେ ବାକି ରାତି ସେମାନେ ପ୍ରତୀକ ରୁମରେ ଶୋଇ ପଡ଼ିଲେ। ତା ପରଦିନ ସକାଳୁ ପ୍ରତୀକ ସିଧା ମାୟାର କୋଠରୀକୁ ଯାଇ ଭଲ ଭାବରେ ନିରୀକ୍ଷି ଦେଖିଲା। କିଛି ମଧ୍ୟ ଭୂତର ସୁରାକ ପାଇଲାନି। ସବୁ ଠିକଠାକ ଥିଲା। ବହି ସବୁ ଥାକରେ ସଜା ହୋଇକି ଥିଲେ। ମାୟାର କ୍ୟାଟରପିଲର ତାର କାଚ ଜାରରେ ଶୋଇଥିଲା। ଏହାପରେ ମାୟା ଆସି କହିଲା, ମୁଁ ତତେ କହିଥିଲି ନା ଭାଇ, ଭୂତମାନେ ଲାଇଟକୁ ଜମା ବି ଭଲ ପାଆନ୍ତିନି। ଆମକୁ ରାତି ଯାଏଁ ଅପେକ୍ଷା କରିବାକୁ ପଡିବ। ସେଦିନ ରାତିରେ ଭାଇ ଭଉଣୀ ଦି ଜଣ ଯାକ ମାୟା ରୁମରେ ଶୋଇଲେ। ପ୍ରତୀକ ଗୋଟିଏ ଟର୍ଚ୍ଚ ଧରି ଆରାମ ଚେୟାର ଉପରେ ଶୋଇଲା। କିଛି ସମୟ ପରେ ପୁଣି ଗୋଟିଏ ଗୁଣୁଗୁଣୁ ଶବ୍ଦ ହେଲା। ପ୍ରତୀକ ଟର୍ଚ୍ଚ ଲାଇଟ୍ ମାରି ଧୀରେ ଧୀରେ ବହିଥାକ ପାଖକୁ ଗଲା। ଦେଖିଲା, ମାୟାର କ୍ୟାଟରପିଲର ଯେଉଁ କାଚ ଜାରରେ ଶୋଇଛି, ଗୋଟିଏ ସୁନ୍ଦର ପ୍ରଜାପତିଟିଏ ସେଇ କାଚ ଜାରରେ ଏପଟ ସେପଟ ହଉଛି। ସେ ଜାର ଭିତରୁ ବାହାରିବାକୁ ଚେଷ୍ଟା କରୁଛି, ତେଣୁ ଜାର ଭିତର ପଟେ ଏବଂ ଉପର ତଳକୁ ହଉଛି, ଯାହାକି ଭୂତ ପରି ଶବ୍ଦ କରୁଛି। ମାୟାର ନିଦ ଭାଙ୍ଗିଗଲା। ସେ ଉଠି ଆସି ପ୍ରତୀକ ପାଖରେ ଠିଆ ହେଲା ଓ କାଚ ଜାରକୁ ଦେଖିକି କହିଲା, ମା, କେତେ ସୁନ୍ଦର ଭୂତଟିଏ!